5T ଖାଲି ଚୂନ ମାରିକି ପଇସା ନେବା କଥା ହେଇଛି। କୋଉ 5T? 5T ମାନେ ପାଞ୍ଚଟା ଟାଉଟର।
କିଛି କୋଉଠି ଆମେ ଫସିଗଲୁ, ଇଭେନ୍ ଏବେ ମୋଦିଜୀ ଆମକୁ ଯେମିତି ହଉନା କାହିଁକି ଆମକୁ ଆଣିବେ। ଆମେ ଦେଶକୁ ନିଶ୍ଚିନ୍ତ ଆସିବୁ, ଆମେ ବଞ୍ଚିକି ଆସିବୁ, ମରିକି ତ ନୁହଁ, ଆମେ ବଞ୍ଚିକି ଆସିବୁ।
କାହିଁକିନା ଏତେ ଦିନ ହେଲାନି ଆମର ବିଜେଡି ଯେହେତୁ ଅଛନ୍ତି, ଏତେ ଦିନ ହେଲାନି ରାଜ କଲେଣି, 25-30 ବର୍ଷ ହେଲାଣି, କିନ୍ତୁ ଆମକୁ କିଛି ବି ମିଳୁନି।
ସାର୍, ଆକ୍ଚୁଆଲି ମୁଁ ଭୁବନେଶ୍ୱର ଆସିଥିଲି। ମୋ ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୁଁ ରେଭେନ୍ସା ୟୁନିଭର୍ସିଟିରେ +3 final year student. Sir, actually ମୁଁ ଭୁବନେଶ୍ୱର ଟିକେ ବୁଲିବା ପାଇଁ ଆସିଥିଲି। ଦେଖିଲି ମୋଦିଜୀ ଆସୁଛନ୍ତି, ଗଲାବେଳକୁ ସବୁ ବନ୍ଦ ହେଇଗଲାଣି। ତାପରେ ମୋର ବି ମନରେ ଗୋଟେ ଉତ୍କଣ୍ଠା ଆସିଲା, ସମସ୍ତେ ଯେମିତି ଉପଭୋଗ କରୁଛନ୍ତି ମୁଁ ବି ସେମିତି ଉପଭୋଗ କରିପାରୁଛି, ଆଉ ମୋଦିଜୀଙ୍କୁ ଆଜି ଦେଖିକି ହିଁ ଯିବି। ସେଇଟା ଗୋଟେ ଆମମାନଙ୍କର ଆଖି ନାହିଁ, ଆଉ ସେଇଟା ଗୋଟେ ବ୍ଲାଇଣ୍ଡ ମାନେ ଗୋଟେ ଫିଲ୍ କରିପାରିବେ। ଏବେ ଯାହାକି ଏବେ ଧାଡ଼ିକି ଧାଡ଼ି ରାଲି ଯାଉଛି, ତାକୁ ବି ଆମେ ଫିଲ୍ କରିପାରୁଛୁ ଯେ ଧାଡ଼ିକି ଧାଡ଼ି ରାଲି ଯାଉଛି, ଆଉ ରାଲିରେ ଯାହାକି ଗୋଟେ ରାଲି ପିଛା ବହୁତ ଲୋକ ଯାଉଛନ୍ତି, ଏଇଟା ଆମେ ଫିଲ୍ କରିପାରୁଛୁ। ଆଉ ମୋଦିଜୀ ଆସିଲେ ବି ମଧ୍ୟ ସେମିତି ବି ଫିଲ୍ କରିପାରିବି।
ଓଡ଼ିଶା ପରିବର୍ତ୍ତନ।
ଯାହାକି ବହୁତ ଉତ୍ସାହ ଅଛି, ଯାହାକି ଏବେ ଟିକେ ସମୟରୁ ମୁଁ ଫିଲ୍ କରୁଥିଲି ଯାହାକି ବେଲୁନ ଉଡ଼ୁଥିଲା, ମୁଁ ବେଲୁନ ଧରିବା ପାଇଁ ଚେଷ୍ଟା କରୁଥିଲି। ତାପରେ ତ ଫିଲ୍ କରୁଛି ମୁଁ ବର୍ତ୍ତମାନ ଯେଉଁ କରିଡର ହେଇଛି, ମୁଁ ସେ କରିଡର ପାଖରେ ଥିଲି। ସମସ୍ତେ ଲୋକ ଆସିଲା ପରେ ମୁଁ ବି ମଧ୍ୟ ଏଠିକି ଆସିଲି।
ଯେଉଁ ଆସିଛନ୍ତି, ଭଗବାନଙ୍କର ଆଶୀର୍ବାଦ ଥାଉ, ଆଉ ଥରେ ଆସନ୍ତୁ, ଏମିତି ଆସିଥାନ୍ତୁ। ଆଉ ଆମେ ବି ବହୁତ ଖୁସି। ସାର୍, ମୋଦି ସାର୍ ଆସୁନାହାନ୍ତି, ଶ୍ରୀ ରାମ ଆସୁଛନ୍ତି ଏଇ ସ୍ମାର୍ଟ ଭୁବନେଶ୍ୱରକୁ। ଆମେ ବାଳି, ସୁଗ୍ରୀବ, ହନୁମାନ, ରାମ, ଲକ୍ଷ୍ମଣ, ସୀତା ଆମେ ଏଠାକୁ ନେଇକି ଆସିଛୁ। ଆମେ ଆସିଛୁ ସାର୍, 14-15 ଜଣ ଆସିଛୁ। ଏଇସବୁ ଆମେ ଭଗବାନଙ୍କର ଆଶୀର୍ବାଦ ଆଉ ଏଇ ଭାଇମାନଙ୍କର ଆଶୀର୍ବାଦ, ବହୁତ ବହୁତ ଇଏ ଧନ୍ୟବାଦ ଯୋଗୁଁ ଆମେ ବର୍ତ୍ତମାନକୁ ଏଠିକି ଆସିଛୁ। ସାର୍ଙ୍କୁ ତ ବହୁତ ଖୁସି ଲାଗିବ, ଆମେ ସାର୍ ଆସୁଛନ୍ତି ବୋଲି ଆମକୁ ବି ବହୁତ ଖୁସି ଲାଗୁଛି। ଆଉ ଏତିକି ଯେଉଁ ବହୁତ ଲୋକ ଆସିଛନ୍ତି, ଆଉ ଆମର ଭାଇ ଭଉଣୀ ଗୁରୁଜନମାନେ ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଜି ରାମଙ୍କ ମନ୍ଦିର ଆଗରେ ଏଇ ସବୁ ପ୍ରତିଯୋଗିତା ହେଉଛି, ଆଉ ବହୁତ ଖୁସି ଲାଗୁଛି।
ଜୟ ଶ୍ରୀରାମ। ଆମେ ଏଇଠିକି ଆଇଛୁ, ମାନେ ଆସିନୁ ତ ଭିଡ଼ି ହେଇକି ଆଇଛୁ ଏଇଠିକି। ମାନେ ଏତେ ଭଲ ଲାଗୁଛି, ଏ ମୋଦିଜୀ ଏତେ ଆମ ପାଇଁ ଆୟୋଜନ କରିଛନ୍ତି, ବହୁତ ସାରା ପାୱାର ବି ମିଳିଯାଉଛି ଏଠି। ଏଠି ତ ରାମ ମନ୍ଦିର ଦେଖିକି ଆମକୁ ବହୁତ ସାରା ପାୱାର ବି ମିଳିଗଲାଣି। ଆମେ ଅଲରେଡ଼ି ପରଫର୍ମାନ୍ସ ଦେଖେଇ ସାରିଲୁଣି ଲୋକଙ୍କୁ। ଅଲରେଡ଼ି ପରଫର୍ମାନ୍ସ ଦେଖେଇବାର ଅଛି ମୋଦିଜୀଙ୍କୁ। ମୋଦିଜୀ ତାପରେ କହିବେ ପରଫର୍ମାନ୍ସ କେମିତି ଅଛି। ଆମେ ତ ବହୁତ ବହୁତ ମାନେ ଅପେକ୍ଷାରେ ରହିଲୁଣି, ବହୁତ ସମୟ ହେଲାଣି ମୋଦିଜୀ ଆସିବେ, କିନ୍ତୁ ଆହୁରି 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 ଅଧିକ ଅପେକ୍ଷା କରିବାର ଜାରି ରଖିଛୁ। ଆଉ ମୋଦିକି ଆମର ଜିଜାନ ପାୱାର ଦେଖେଇକି ରହିବୁ।
ଶହେ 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 ଶହେରେ ଖେଳ ହବ। ଏ ପାଣ୍ଡୁ ସରକାର ଏଠୁ ହଟିବ, ଏଠୁ ନୂତନ ସରକାର ହବ। କଣ ଅସୁବିଧା ନ କରିଛି କୁହନ୍ତୁ, କୋଉ ଗୋଟାକ କହିବୁ? ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଗାଁ ଗାଁରେ ମଦ ଦୋକାନ, ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। କୋଉ ଗୋଟାକ ଭଲ ଅଛି? କୋଉ ଗୋଟାକ ଭଲ ଅଛି କୁହନ୍ତୁ? କୋଉ 5T ଖାଲି ଚୂନ ମାରିକି ପଇସା ନେବା କଥା ହେଇଛି? କୋଉ 5T? 5T ମାନେ ପାଞ୍ଚଟା ଟାଉଟର, ପାଞ୍ଚଟା ଟାଉଟର, ବବି, ପାଣ୍ଡିଆନ, ଅରୁଣ, ଅତନୁ। ପରିବର୍ତ୍ତନ ଶହେ ଶହେରେ। ବିରୋଧୀକି ବିକାଶ ଦେଖାଦେଲୁ କାହିଁ? ମ୍ୟାନୁଫ୍ୟାକ୍ଚର ଆଜି ଏପର୍ଯ୍ୟନ୍ତ ଦଉଥିଲା, ଦେଲାନି। ଆଗରୁ 100 ୟୁନିଟ୍ ବିଜୁଳି ମାଗଣା, ଏବେ କଣ କହୁଛି? ମୋଦି ସରକାର କହିବାରୁ, ମୋଦି ସରକାର କହିବାରୁ ଜୁନ 4 ବିଜେଡି ଶୂନ, 4 ଜୁନ ବିଜେଡି ଶୂନ।
ହଁ, ମୋଦି ସାର୍ଙ୍କୁ ଦେଖିବାକୁ।
ଏଟା କଣ ବନେଇଛ?
ହଁ, ସାର୍ଙ୍କ ଫଟୋ।
କିଏ ତିଆରି କଲା? କେତେ ଦିନ ଲାଗିଲା?
ହଁ, ମୋ ଦିଦି ଆଉ ମୁଁ।
ଦିଦି ତମର ଟିକେ ଦେଖେଇଲ ଭଲସେ, କଣ ଏଇଟା ତିଆରି କରିଛ? କାହାକୁ ଦବ?
ମୁଁ ଆସିଛି ପୁନେରୁ, ଆମ ଘର ଅଟଳା। ମୋଦି ଆସିବେ 8ଟାରେ, 8 ଟୁ 8:30 ପର୍ଯ୍ୟନ୍ତ ଏଇଠି ରିଲେ ଅଛି, ରୋଡ ସୋ 8 ଟୁ 8:30 ପର୍ଯ୍ୟନ୍ତ। ଆଉ ମୁଁ ଅପେକ୍ଷା କରିଛି ମୋଦି ପାଇଁ, ବହୁତ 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 ଖୁସି ଅଛି, ବହୁତ ଉତ୍ସାହ। ବହୁତ ଦୂରରୁ ଆସିଛି, ବହୁତ ଦୂରରୁ। ମୋ ଭାଇ ବି ଏଇଠି ଅଛନ୍ତି ପୋଲିସ, ଆଉ ମୁଁ ଏଇଠି ପୋଲିସ କଲୋନୀ, କମିଶନର ପୋଲିସ କଲୋନୀରେ ରହୁଛି।
ଆମେ ଆସିଛୁ ଆଜ୍ଞା, ପୁନେରୁ ଆସିଛୁ।
ପୁନେରୁ।
ଆମେ ପୁନେରୁ ଆସିଛୁ କେବଳ ମୋଦି ସୋ ଦେଖିବା ପାଇଁ। ଆମ ଘର ହେଉଛି ଅଟଳା। ଆମେ ଆଜି ଅଟଳାରୁ ଆସିଛୁ।
ଆମେ ବିଜେପି, ଆମର ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆମେ ଭେଟ କରିବା ପାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆମେ ଦେଖା କରିବା ପାଇଁ ଆମେ 5ଟାରୁ ଏଇଠୁ ପହଞ୍ଚି ଯାଇଛୁ ଆଜ୍ଞା। ମୁଁ ପୋଲିସ ନାହିଁ, ମୋ ଭିଣେଇ ପୋଲିସରେ ଅଛନ୍ତି, ତାପସ ରଞ୍ଜନ ଦାସ ପୋଲିସରେ ଅଛନ୍ତି। ଆମେ 5ଟା ବେଳୁ ଆସିଛୁ ଆଜ୍ଞା ମୋଦିକୁ ଦେଖିବା ପାଇଁ। ଆମେ ବହୁତ ସମୟ ଆଜ୍ଞା, ରାତି 11ଟା, ମୋ ପୁଅ ମୋ ଝିଅ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ପରିବାର ଆସୁଛୁ ଆଜ୍ଞା ମୋଦିଙ୍କୁ ଦେଖିବା ପାଇଁ। ଆମେ ୱିଥ୍ ଫ୍ୟାମିଲି, ଆମର ଆହୁରି ଫ୍ୟାମିଲି ଆସୁଛନ୍ତି। ଆମେ 5ଟା ବେଳୁ ଆସିଛୁ। ଆମ ପିଲା ଝିଅ ସେମାନେ କେବଳ କାଲିଠୁ ମୋଦି ମୋଦି ଆମେ ଦେଖିବୁ ବୋଲି ଆମେ ଆଜ୍ଞା ବହୁତ ଆସିଛୁ। ଆମର ଜୟ ବିଜେପି।
ମୋ ନାଁ ଶର୍ମିଷ୍ଠା ଚମ୍ପତି, ମୁଁ CRPF square Bhubaneswar ଆସିଛି। Thank you Modiji for all your works. We all support you and we all vote you in that election. For ବହୁତ ବହୁତ ଖୁସି ଆମେ ଅଛୁ। ମୋଦିଜୀ ଦେଶ ପାଇଁ ବହୁତ କିଛି କରିଛନ୍ତି ଆଉ କରିବେ, ସେ ଭରସା ଆମମାନଙ୍କର ଅଛି। Thank you Modiji for all your dedication for our country and for all of us. Thank you Modiji. ନିହାତି ଆମେ ସମସ୍ତେ ହାତ ଅଛୁ ମୋଦିଜୀଙ୍କର, ସମସ୍ତେ ଯୁବଶକ୍ତି, ଆମ ପରିବାର ପ୍ରତ୍ୟେକ ଫ୍ୟାମିଲିରେ ଯେତେକ ସାରା ମେମ୍ବର ଅଛନ୍ତି କି ସୋସାଇଟି ସେତେକ ଅଛନ୍ତି, ତ ସମସ୍ତେ ଚାହାନ୍ତି ମୋଦିଜୀ ହିଁ ଆସନ୍ତୁ। ମୋଦିଜୀ ଦେଶର ଅଲ୍ଟିମେଟମ୍, ତାଙ୍କର ବର୍ତ୍ତମାନ ବି କେହି ନାହାନ୍ତି ତାଙ୍କୁ ଅପୋଜ କଲା ଭଳି। We all grateful Modiji for all your works in the ମାନେ ଡିଫେନ୍ସ ସେକ୍ଟର ହଉ କି ଦେଶର ନ୍ୟାସନାଲ ସିକ୍ୟୁରିଟି ପର୍ପୋଜ ହଉ, ଦେଶର ଇକୋନୋମି ହଉ, ଯେତେ ସାରା ଚେଞ୍ଜେସ୍ କରିଛନ୍ତି, they are ମାନେ they are not changeable in the next time period. Modiji ଦେଶର GST reforms ହେଲା, ଆମର ଇଣ୍ଡିଆନ୍ ନ୍ୟାସନାଲ ସିକ୍ୟୁରିଟି ହେଲା, ଚାଇନା ଷ୍ଟାଣ୍ଡସ୍ ହେଲା, this all are the grateful jobs. And ଆମେ ସମସ୍ତେ, ଆମେ 144 ଇଣ୍ଡିଆନ୍ ପପୁଲେସନ୍ ଅଛୁ, ଆମେ ସମସ୍ତେ ମୋଦିଜୀଙ୍କର ଷ୍ଟାଣ୍ଡ ପାଇଁ ଇଣ୍ଟରନ୍ୟାସନାଲ ନିଜକୁ ପ୍ରାଉଡ ଫିଲ୍ କରୁଛୁ। ଏବେ ଇଣ୍ଡିଆର ଗୋଟେ ନାଁ ଅଛି। ସମସ୍ତେ ଆମେ ଯୋଉଠି ଗଲେ କିଛି ଆମର ୟୁକ୍ରେନ୍ ୱାର୍ ହେଲା, ଯେତେ ସାରା ଆମର ହେଉଛି, ଆମର ଯେତେ ସାରା ମାନେ ଯୋଉଠି ଫରେନର ମାନେ ଆମର ଫସି ଅଛନ୍ତି, NR ମାନେ ସେମାନେ ସମସ୍ତଙ୍କୁ ମୋଦିଜୀ ଅଛନ୍ତି, ସେମାନେ ଭରସା ଅଛି ଯେ କାଲି ଯଦି ଆମେ କିଛି କୋଉଠି ଆମେ ଫସିଗଲୁ ଇଭେନ୍ ବି ମୋଦିଜୀ ଆମକୁ ଯେମିତି ହଉନା କାହିଁକି ଆମକୁ ଆଣିବେ। ଆମେ ଦେଶକୁ ନିଶ୍ଚିନ୍ତ ଆସିବୁ, ଆମେ ବଞ୍ଚିକି ଆସିବୁ, ମରିକି ତ ନୁହଁ, ଆମେ ବଞ୍ଚିକି ଆସିବୁ। ଆଉ ଦେଶ ପାଇଁ ସମସ୍ତେ ମାନେ ଯେତେବେଳେ ଆସନ୍ତି ରିଟର୍ନ, ଆମେ ଦେଖିଛନ୍ତି କେତେ ପ୍ରାଉଡ ଫିଲ୍ କରନ୍ତି with the flag. Thank you Modi, ସେତେବେଳେ ସମସ୍ତେ କୁହନ୍ତି। ଆଜି ବି ସମସ୍ତେ ଆମେମାନେ ବି ବହୁତ ଗର୍ବିତ ଯେ ଆମେ ମୋଦିଜୀଙ୍କୁ ଭୋଟ ଦେବୁ ଆଉ ତାଙ୍କୁ ଆଣିବୁ ଦେଶକୁ। ତ ସେଇ ଜିନିଷ ବି ଦେଶରେ ନିହାତି ସେଇ ଜିନିଷଟା ଓଡ଼ିଶାରେ ବି କିଛି ଚେଞ୍ଜେସ୍ ଆଣିଛି। ତ ସେ ଚେଞ୍ଜେସ୍ ଉପରେ ମୁଁ I think କିଛି ଟିପ୍ପଣୀ ଦେବାଟା ଠିକ୍ ହେବନି। ସବୁ ଜିନିଷର ପଜିଟିଭ୍ ସାଇଡ଼୍, ନେଗେଟିଭ୍ ସାଇଡ଼୍ ଅଛି, କିନ୍ତୁ ଆମକୁ ପଜିଟିଭ୍ ସାଇଡ଼୍ ଦେଖିବାକୁ ପଡ଼ିବ। ତ ମୋଦିଜୀ ବି ଦେଶ ପାଇଁ କରିଛନ୍ତି ଆଉ ଆମେ ବି ହୋପ୍ କରୁଛୁ ଯେ ମୋଦିଜୀ ଆସନ୍ତୁ କି ଚେଞ୍ଜେସ୍ ହେବା ଦରକାର। ଚେଞ୍ଜ ହେଉଛି ପ୍ରକୃତିର ନିୟମ। ତ ଓଡ଼ିଶାରେ ବି ଚେଞ୍ଜ ହେବା ବହୁତ ଦରକାର। ଚେଞ୍ଜ ହେଲେ ମାନେ ଆମେ ସମସ୍ତେ ଚାହୁଁଛୁ ଚେଞ୍ଜ। ଯେଉଁମାନେ ଅଛନ୍ତି ସେମାନେ କିଛି କରିଛନ୍ତି, ଆଉ କିଛି ନୂଆ ହେବା ଦରକାର। ନୂଆ ହେଲେ ନୂଆ ହିଁ ପ୍ରକୃତିର ନିୟମ, ସେଇଟା ହେବା ବହୁତ ଦରକାର। ହଁ, ସିଓର, ଆମେ ସମସ୍ତେ ଅଛୁ, ବିଜେପି ସହିତ ଅଛୁ।
ନ୍ୟାସନାଲ ଆମର ତ ଲୋଟସ୍ ତ ସେ ନିହାତି ନିହାତି ଆମ ପାଇଁ ସେ ତ ଗର୍ବିତ କଥା ନା। ମୋଦିଜୀ ଯଦି ଆସୁଛନ୍ତି, ଆମେ ଆହୁରି ଚାହୁଁଛୁ କି ଆମ ପାଇଁ ସେ ଆହୁରି କିଛି ଡେଭଲପ୍ କରିପାରୁ ଆଉ ଆଣ୍ଡ ଆମେ ସବୁବେଳେ ତାଙ୍କୁ ଭୋଟ ଦେବୁ, ସପୋର୍ଟ କରିବୁ। ଆମକୁ ବି ସେ ସେମିତି ହିଁ ସପୋର୍ଟ କରନ୍ତୁ। ଆମେ କାହା ବିଷୟରେ କହିବା ଭୁଲ କଥା ସେଇଟା ମୋ ହିସାବରେ। କାହା ବିଷୟରେ ଯେମିତି ଆମେ ଯଦି ଦେଖୁଛୁ, ଜଣଙ୍କର କାର୍ଯ୍ୟଟା ଦେଖୁଛୁ, ଯଦି ମୋଦି ସରକାର ଯଦି ଆମ ପାଇଁ କିଛି କରୁଛନ୍ତି, ଡେଫିନେଟଲି ଆମେ ତାଙ୍କ ସପୋର୍ଟ ନେବୁ।
ମୋଦିଜୀ ଡେଭଲପମେଣ୍ଟ କରିଛନ୍ତି, ଆଗକୁ କରିବେ, ସେ ଭରସା ଆମର ଅଛି।
ସିଏ ଯଦି କରିଛନ୍ତି ବୋଲିକି ଆମେ ଆଜି ଆସିଛୁ, ନହେଲେ ଏତେ ପିପଲ୍ସ ମୁଁ ଯଦି କହିବି, ମୁଁ ଫ୍ରମ୍ ମାନେ ଓଡ଼ିଶାର ବି ନେଟିଭ୍ ପ୍ଲେସ୍ ମୋର ଓଡ଼ିଶା, ହେଲେ ମୁଁ ୱେଷ୍ଟବେଙ୍ଗଲ ବିଲଙ୍ଗ କରେ।
ଆମେ ଚାହୁଁଛୁ ସେ ଆଉଥରେ ଆସନ୍ତୁ।
ବଟ୍ ମୁଁ ଯଦି ଆଜି କହୁଛି ମମତା ବାନାର୍ଜୀ ଯେତିକି କାମ କରୁଛନ୍ତି ମୁଁ ଜାଣିନି, ବଟ୍ ମୋଦିଜୀ ଯେତିକି କାମ କରୁଛନ୍ତି, ବହୁତ କାମ କରୁଛନ୍ତି। ଆହୁରି ବି ଗ୍ରୋଥ୍ ହେଇପାରିବ, ସେ କରିବେ, ଆମ ପାଇଁ ସେମାନେ କରିବେ। ଆଉ ଏତିକି ଯେଉଁ ଲୋକ ଦେଖୁଛନ୍ତି, ସମସ୍ତେ ତ କିଏ ଏଇଠି ଦେଖିବାକୁ ବା ଖେଳିବାକୁ ଆସିନାହାନ୍ତି, ସମସ୍ତେ ତାଙ୍କୁ ସପୋର୍ଟ କରିବାକୁ ଆସିଛନ୍ତି ଆଣ୍ଡ ସମସ୍ତେ ଖୁସିରେ ଅଛନ୍ତି। ନହେଲେ ଏଇ ଛୋଟ ଛୁଆ, ମୁଁ ସେଇଠି ଗୋଟେ ଦେଖିଲି ଗୋଟେ ଛୋଟ ଛୁଆ, ସିଏ ଆସିକିରି ଯଦି ପିନ୍ଧିକିରି ଆମମାନେ ଯେଉଁ ସପୋର୍ଟ କରୁଛୁ ବା ତାଙ୍କୁ ଦେଖିବା ପାଇଁ ଆସିଛୁ ଆମେ କେବଳ।
ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି, ଯେହେତୁ ଆଜି ଗୋଟେ ହେଉଛି ଅକ୍ଷୟ ତୃତୀୟା, ଗୋଟେ ବହୁତ ଭଲ ଦିନ। ଆଉ ମୋଦିଜୀ ଆମର ଯେହେତୁ ଦେଶର ପ୍ରଧାନମନ୍ତ୍ରୀ, ତ ସେ ପୂର୍ବରୁ ବହୁତ ଥର ବି ଆସିଛନ୍ତି ଓଡ଼ିଶାକୁ, କିନ୍ତୁ ଆଜି ଗୋଟେ ବହୁତ ଭଲ ଦିନରେ, ଆଗକୁ ଯେହେତୁ ଇଲେକ୍ସନ୍ ଆସୁଛି, ତ ଆସୁଛନ୍ତି, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ମୋଦିଙ୍କୁ ଦେଖିବା ପାଇଁ। ହଁ, ଆମେ ତ ଭାବୁଛୁ କି ପଦ୍ମ ଫୁଲ ହିଁ ଫୁଟୁ, କାହିଁକିନା ଏତେ ଦିନ ହେଲାନି ଆମର ବିଜେଡି ଯେହେତୁ ଅଛନ୍ତି, ଏତେ ଦିନ ହେଲାନି ରାଜ କଲେଣି, 25 ବର୍ଷ ହେଇଗଲାଣି, 25-30 ବର୍ଷ ହେଲାଣି, କିନ୍ତୁ ଆମକୁ କିଛି ବି ମିଳୁନି, ଯାହାକି କେବଳ ଟଙ୍କିକିଆ ଚାଉଳ ସେଇଟା ଦେଇକି ସମସ୍ତଙ୍କୁ ଖାଲି କହୁଛନ୍ତି କି ନାଇଁ ଆମେ ବହୁତ ଶିକ୍ଷା କ୍ଷେତ୍ରରେ ତ ଆମର କିଛି ବି ନଥିଲା। ଯେହେତୁ ଏବେ ଏଇ ବର୍ଷ ଯେହେତୁ ଇଲେକ୍ସନ୍ ଅଛି, ସେଥିପାଇଁ ଆମକୁ କୁହାଯାଉଛି କି ଦେଶରେ ଆମର ଓଡ଼ିଶାରେ IT hub ଆମେ କରିଦେଉଛୁ। ଏତେ ଦିନ ହେଲାନି ଥିଲେ କେଉଁଠି? କିନ୍ତୁ ଯେହେତୁ ଆମେ ଚାହୁଁଛୁ କି ଯଦି ବିଜେପି ଆସନ୍ତି, ହୁଏତ ଆମ ଶିକ୍ଷା କ୍ଷେତ୍ର ବି ବହୁତ ଆଗକୁ ଯିବ ଆଉ ଆମ ଦେଶ ବି ବହୁତ ଆଗକୁ ଯାଉ, ଆମେ ସେଇଟା ଆଶା କରୁଛୁ। ଆଉ ଆମେ ଚାହୁଁଛୁ କି ଆମର ବିଜେପି ଏଥର ଆସୁ। ହଁ, ଏଥର ଆମେ ଚାହୁଁଛୁ କି ପଦ୍ମ ଫୁଟିବ ଆଉ ଫୁଟୁ ବି ଆମେ ଚାହୁଁଛୁ, ସେଥିପାଇଁ ଆମେ ଏକ୍ସାଇଟେଡ୍ ଅଛୁ। ଆଉ thank you Modiji, ଆଉ ଯେହେତୁ ଆମ ଦେଶର ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆମେ ବହୁତ ଖୁସି ଅଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।